କିଡନୀ ଷ୍ଟୋନ୍ କାହିଁକି ହୁଏ? କେତେ ପ୍ରକାରର କିଡନୀ ଷ୍ଟୋନ୍ ଅଛି? ଆସନ୍ତୁ ଆମେ ସେଇ ବିଷୟରେ ଆଜି ଡିଟେଲରେ ଜାଣିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଡିଟେଲରେ କିଡନୀ ଷ୍ଟୋନ୍ ବିଷୟରେ ଚର୍ଚ୍ଚା କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ବେଲ୍ ଆଇକନରେ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନରେ କ୍ଲିକ୍ କଲା ପରେ ଅଲ୍ କରିବେ, ଯାହାଫଳରେ କି ଆପଣଙ୍କୁ ସବୁ ନୋଟିଫିକେସନ୍ ସିଧାସଳଖ ଭାବରେ ଆପଣଙ୍କ ଫୋନରେ ମିଳିଯିବ। ଫାର୍ଷ୍ଟ ଆମେ ଜାଣିବା ଆମ ଦେହରେ କିଡନୀର କାମ କ'ଣ। କିଡନୀର କାମ ମୁଁ ଡିଟେଲରେ ରିନାଲ ଫେଲିୟର ଭିଡ଼ିଓରେ ବତେଇଥିଲି। ଆପଣ ଯଦି କିଡନୀର କାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେଣୁ ଆପଣ ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ପକେଇଦେବି ଆଉ ଏଇ I ବଟନରେ ମଧ୍ୟ ଲଗେଇଦେବି। ଏହି ଭିଡ଼ିଓରେ ଆମେ କେବଳ କିଡନୀ ଷ୍ଟୋନ୍କୁ ଲିମିଟେଡ୍ ରହିବା, କାରଣ ନହେଲେ ଭିଡ଼ିଓଟି ଅଯଥାରେ ବେଶୀ ଲମ୍ବା ହେଇଯିବ। ପ୍ରଥମେ ଆମେ କିଡନୀର ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଯେମିତି ଆପଣ ଦେଖିପାରୁଥିବେ, ଏଇଠି କିଡନୀର ପାର୍ଟସ୍ କହିବାକୁ ଗଲେ ରିନାଲ ପେଲଭିସ୍, ୟୁରେଟର, ବ୍ଲାଡର ଆଉ ୟୁରେଥ୍ରା ଇତ୍ୟାଦି ହେଉଛି କିଡନୀର ପାର୍ଟସ୍ ବା ଆମର ୟୁରୋଜେନାଇଟାଲ ସିଷ୍ଟମର ପାର୍ଟସ୍। କିଡନୀର ପୋଜିସନ କ'ଣ? କିଡନୀ ଆମ ଦେହରେ ବା ପେଟରେ କୋଉଠି ଥାଏ? କିଡନୀ ଆମ ଦେହର ପଛପଟେ ଥାଏ। ଯେମିତି ଆପଣ ଏଇଠି ଦେଖିପାରୁଥିବେ, ସେଇ ପୋଜିସନରେ ଆମର କିଡନୀ ଥାଏ। ବହୁତ ଲୋକ କୁହନ୍ତି କିଡନୀଟି ଆମ ଫ୍ରଣ୍ଟରେ ଥାଏ, କିନ୍ତୁ ସେଇଟା ପୁରାପୁରି ଭୁଲ। କିଡନୀ ଆମ ପଛପଟେ ଥାଏ। ଏବେ ଆମେ ଜାଣିବା କିଡନୀ ଷ୍ଟୋନ୍ କାହିଁକି ହୁଏ। କାରଣ କିଛି ବି ହେଇପାରେ, ଯେମିତିକି ଇନଫେକ୍ସନ୍, ପରିସ୍ରା ବେଶୀ ସମୟ ଧରି ରହିବା, ବେଡ୍ ରିଡେନ୍ ପେସେଣ୍ଟସ୍ ମାନଙ୍କର ବି କିଡନୀ ଷ୍ଟୋନ୍ ହେଇଯାଇଥାଏ, ପରିସ୍ରାରେ ବେଶୀ ଅକ୍ସାଲିକ୍ ଏସିଡ୍ ବଢ଼ିଯିବା, ପରିସ୍ରାରେ ବେଶୀ କ୍ୟାଲସିୟମ ବଢ଼ିଯିବା, ପାଣି କମ୍ ପିଇବା। ଆପଣ ଯଦି ଓଭରୱେଟ୍ ଥିବେ, ତାହେଲେ ମଧ୍ୟ ଆପଣଙ୍କର କିଡନୀ ଷ୍ଟୋନ୍ର ଟେଣ୍ଡେନ୍ସି ବଢ଼ିଯାଇଥାଏ। ହାଇ ପ୍ରୋଟିନ୍ ଡାଏଟ୍ ସହିତ ପାଣି କମ୍ ପିଇଲେ ମଧ୍ୟ କିଡନୀ ଷ୍ଟୋନ୍ ହେବାର ଚାନ୍ସେସ୍ ବଢ଼ିଯାଏ। କିଡନୀ ଷ୍ଟୋନ୍ ହେଲେ ସିମ୍ପଟମ୍ସ କ'ଣ ହୁଏ? ବହୁତ କେସ୍ରେ କିଡନୀ ଷ୍ଟୋନ୍ରେ କିଛି ସିମ୍ପଟମ୍ସ ହୁଏନି ବା ସେଇଟା ସିମ୍ପଟମଲେସ୍ ରୁହେ। ସିମ୍ପଟମଲେସ୍ କୋଉ କେସ୍ରେ ହୁଏ? ଯଦି ଷ୍ଟୋନ୍ଟି ଆପଣଙ୍କର ବହୁତ ଛୋଟ ଥିବ, ତାହେଲେ ସିମ୍ପଟମଲେସ୍ ୟୁଜୁଆଲି ଦେଖାଯାଏ। ଆଉ ଯଦି ବଡ଼ ଷ୍ଟୋନ୍ ଥାଏ, ତାହେଲେ କ'ଣ ହୁଏ? ବଡ଼ ଷ୍ଟୋନ୍ ଥିଲେ ଆପଣଙ୍କର ପେଟର ପଛପଟେ ଟିକେ ପେନ୍ ହୁଏ, ଯେମିତି ଆପଣ ଦେଖିପାରୁଥିବେ ଏଇ ଫଟୋରେ। ଏହା ଛଡ଼ା ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା କଲାବେଳେ ପୋଡ଼ାଜଳା ହେବା ଇତ୍ୟାଦି ମଧ୍ୟ ଦେଖିବାକୁ ମିଳିଥାଏ। ଷ୍ଟୋନ୍ ବେଶୀ ଦିନ ଯଦି ଆପଣଙ୍କ କିଡନୀରେ ରହିବ, ତାହେଲେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ। ୟୁରିନ୍ ଇନଫେକ୍ସନ୍ ହେଲେ ତାର ଅଲଗା ସିମ୍ପଟମ୍ସ ଥାଏ ଏବଂ ତାହା ପ୍ରଥମ ସିମ୍ପଟମ୍ ଭାବରେ କମ୍ପ ସହିତ ଜ୍ୱର କରେଇଥାଏ। ବହୁତ ରେୟାର କେସ୍ରେ କିଡନୀ ଷ୍ଟୋନ୍ଟି କିଡନୀ ଫେଲିୟର ମଧ୍ୟ କରାଦେଇଥାଏ। ଯଦି ଆପଣ କିଡନୀ ଫେଲିୟର ବିଷୟରେ ବେଶୀ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ସେଇ କିଡନୀ ଫେଲିୟର ବା ରିନାଲ ଫେଲିୟର ବିଷୟରେ ଯେଉଁ ଭିଡ଼ିଓଟି ଅଛି, ତାକୁ ଆପଣ ଦେଖିପାରିବେ। କିଡନୀ ଷ୍ଟୋନ୍ ସବୁବେଳେ କିଡନୀ ଭିତରେ ରହିନଥାଏ, ତାହା ବେଳେବେଳେ ୟୁରେଟରକୁ ପଳେଇ ଆସିଥାଏ। ୟୁରେଟର କହିଲେ ଆମେ ଏଇ ଯେଉଁ ରିନାଲ ପେଲଭିସ୍ ତଳେ ଯେଉଁ ପାଇପ୍ ଭଳି ଷ୍ଟ୍ରକ୍ଚରଟା ଅଛି, ଆମେ ତାକୁ ୟୁରେଟର ବୋଲି କହିଥାଉ। ଆଉ ସେଇଟା ଯଦି ୟୁରେଟରକୁ କିଡନୀ ଷ୍ଟୋନ୍ଟା ପଳେଇ ଆସିଲା, ତାହେଲେ ତାହା ବହୁତ ପେନ୍ କରାଇଥାଏ। ଆସନ୍ତୁ ଆମେ ଷ୍ଟୋନ୍ ବିଷୟରେ ଟିକେ ଡିଟେଲରେ ଜାଣିବା। ଷ୍ଟୋନ୍ କେତେ ପ୍ରକାରର ଥାଏ? ପ୍ରଥମଟି ହେଉଛି କ୍ୟାଲସିୟମ ଅକ୍ସାଲେଟ୍ ଷ୍ଟୋନ୍, ଯେଉଁଟାକି ସବୁଠୁ ବେଶୀ ବା most common type of stone। ସେଇଟା 60 to 70% stone ଏଇ କ୍ୟାଲସିୟମ ଅକ୍ସାଲେଟ୍ ଷ୍ଟୋନ୍ ଥାଏ। ଏହା ଛଡ଼ା ବହୁତ ଅନ୍ୟ ପ୍ରକାର ଷ୍ଟୋନ୍ ମଧ୍ୟ ଅଛି। ତା ମଧ୍ୟରୁ କିଛି ହେଉଛନ୍ତି triple phosphate, struvite stone, uric acid stone, cystine stone, xanthine stone ଇତ୍ୟାଦି। ଏହା ଛଡ଼ା କିଛି ମେଡିସିନ ମଧ୍ୟ ଆପଣଙ୍କର ଷ୍ଟୋନ୍ ତିଆରି କରିଥାଏ, ଯେମିତିକି ଟ୍ରାଇମଟେରିନ୍ ଷ୍ଟୋନ୍, ଇଣ୍ଡିନାଭିର ଷ୍ଟୋନ୍ ଆଉ ସିଲିକେଟ୍ ଷ୍ଟୋନ୍। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଡନୀ ଷ୍ଟୋନ୍କୁ ଆମେ କେମିତି ପ୍ରିଭେଣ୍ଟ କରିବା ବା କିଡନୀ ଷ୍ଟୋନ୍ରୁ ଆମେ କେମିତି ବଞ୍ଚି ରହିବା? ପ୍ରଥମ କଥା, ପାଣି ସଫିସିଏଣ୍ଟ ପିଅନ୍ତୁ। ଦିନକୁ 3ରୁ 4 ଲିଟର ମିନିମମ୍ ପାଣି ପିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣ କେତେ ପାଣି ପିଉଛନ୍ତି, ତାହେଲେ ଆପଣ ସକାଳୁ ତିନିଟି ବୋଟଲ, 1 ଲିଟର ବାଲା ହଉ କି ଯେତେ ଲିଟର, ସେଇଟା ମେଜରମେଣ୍ଟ ଯେମିତି ଥିବ ସେଇ ଭଳିଆ ବୋଟଲକୁ କିଣିକି ପାଣି ଭର୍ତ୍ତି କରି ରଖନ୍ତୁ ଆଉ ତାକୁ ଦିନ ସାରା ଭିତରେ ଟିକେ ଟିକେ ପିଇକି ପୁରା ରାତିରେ ଯେମିତି ଆପଣ ସାରିବେ, ସେଇଭଳିଆ ବ୍ୟବସ୍ଥାଟି କରନ୍ତୁ। ଆଉ ଯେଉଁମାନେ ଷ୍ଟୋନ୍ ପ୍ରୋନ୍, ସେମାନେ ଲୋ ସୋଡ଼ିୟମ୍ ଡାଏଟ୍ ଖାଇବା କଥା ବା ଖାଦ୍ୟରେ ଲୁଣ କମ୍ ଖାଇବା କଥା। ଆଉ ଯଦି ଆପଣ ଷ୍ଟ୍ରେଙ୍ଗଥ ଟ୍ରେନିଂ ବା ୱେଟ୍ ଟ୍ରେନିଂ ବା ଜିମ୍ରେ ୱେଟ୍ସ ସହିତ ଟ୍ରେନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ବେଶୀ ହାଇ ପ୍ରୋଟିନ୍ ଡାଏଟ୍ ଦରକାର ନାହିଁ। ୟୁଜୁଆଲି ଆପଣଙ୍କର ବଡି ୱେଟ୍ ଯେତିକି, ତାର 0.85 gram per kg body protein ଦିନକୁ ଦରକାର ହେଇଥାଏ। ତାଠୁ ବେଶୀ ପ୍ରୋଟିନ୍ ନେବେ ନାହିଁ। ଯଦି ଆପଣ ପ୍ରୋଟିନ୍ ତାଠୁ ଅଧିକା ନେଲେ ଆଉ ପାଣି କମ୍ ପିଇଲେ, ତାହେଲେ ଆପଣଙ୍କର ଷ୍ଟୋନ୍ ଫର୍ମ ହେଇପାରେ ଆପଣଙ୍କ କିଡନୀରେ। ଆଉ ଯଦି ଆପଣ ଜଣେ ବଡି ବିଲ୍ଡର ବା ଏକ୍ସରସାଇଜ କରୁଛନ୍ତି, ଜିମ୍ରେ ୱେଟ୍ ଟ୍ରେନିଂ କରୁଛନ୍ତି, ତାହେଲେ ଆପଣଙ୍କ ବଡିର ରିକ୍ୱାରମେଣ୍ଟ, ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଧିକ ରହିଥାଏ। ସେଇ କ୍ଷେତ୍ରରେ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ ଆଉ ସଫିସିଏଣ୍ଟ ପାଣି ପିଇଲେ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଖାଦ୍ୟ ଭିତରେ ବିଟ୍, ଚକୋଲେଟ୍, ପାଳଙ୍ଗ ଶାଗ, ଚା, ନଟ୍ସ ଇତ୍ୟାଦି ମଧ୍ୟ ଷ୍ଟୋନ୍ କରାଇବାରେ କଣ୍ଟ୍ରିବ୍ୟୁସନ୍ ଦେଇଥାଏ। ୟା ମାନେ ନୁହେଁ ଯେ ମୁଁ କହିଲି ଷ୍ଟୋନ୍ କରିବାରେ କଣ୍ଟ୍ରିବ୍ୟୁସନ୍ ଦେଇଥାଏ, ତା ମାନେ ନୁହେଁ ଯେ ଆପଣ ଯାଇକି ଜମା ଆଉ ସେଇ ସବୁ ଖାଦ୍ୟ ଖାଇବେ ନାହିଁ। ସେଇ ସବୁ ବହୁତ ପୁଷ୍ଟିକର ଖାଦ୍ୟ, ଆପଣ ତାକୁ ଲିମିଟେସନରେ ଖାଆନ୍ତୁ। ମୁଁ କହିଲି ଯେଉଁମାନେ ଷ୍ଟୋନ୍ ପ୍ରୋନ୍, ସେମାନେ ଏଇସବୁ ଖାଦ୍ୟରୁ ଦୂରରେ ରହିବା କଥା। ଆଉ ଯଦି ଆପଣ ଜଣେ ହେଲ୍ଦି ଇଣ୍ଡିଭିଜୁଆଲ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏଇସବୁ ଖାଦ୍ୟ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ ଲୋକଙ୍କ ପାଇଁ, ଯେମିତିକି ଆମେ ସମସ୍ତେ, ସେମିତି କିଛି ସ୍ପେସିଫିକ୍ ଖାଦ୍ୟ ନାହିଁ ଯାହାକି ଷ୍ଟୋନ୍ କରାଇଥାଏ। ଆପଣ ସବୁ ଖାଦ୍ୟ ଖାଇପାରିବେ। ଆଉ ଯଦି ଆପଣ ଓଭରୱେଟ୍ ବା ଆପଣଙ୍କର ଲାଇଫଷ୍ଟାଇଲ୍ ଖରାପ ଅଛି, ତାହେଲେ ଆପଣ ସେଇଟାକୁ ସୁଧାରିବାକୁ ପ୍ରଥମେ ଧ୍ୟାନ ଦିଅନ୍ତୁ, ନହେଲେ ଷ୍ଟୋନ୍ କ'ଣ ଆହୁରି ବହୁତ କିଛି ହେବ ଆପଣଙ୍କ ସହିତ। ଏଇଠି ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି, ଆପଣଙ୍କ ସଚେତନତା ପାଇଁ କହୁଛି। ଏବେ ଆମେ କିଡନୀ ଷ୍ଟୋନ୍ର ଟ୍ରିଟମେଣ୍ଟ ବିଷୟରେ ଟିକେ ଜାଣିବା। ଟ୍ରିଟମେଣ୍ଟଟି ମେନଲି ସର୍ଜିକାଲ, ମେଡିସିନ ଦ୍ୱାରା ଟ୍ରିଟମେଣ୍ଟ ଏତେ ହୁଏ ନାହିଁ। ଯଦି ଆପଣଙ୍କର ଷ୍ଟୋନ୍ ଛୋଟ ଥାଏ, ତାହା ଆପେ ଆପେ ବାହାରି ଯାଇଥାଏ। ଛୋଟ କହିବାକୁ ଗଲେ ଯଦି ସେଇଟା ଲେସ୍ ଦେନ୍ 5 ମିଲିମିଟର ହେଇଥାଏ, ତାହେଲେ ସେଇଟା ଆପେ ବାହାରି ଯାଇଥାଏ। କିନ୍ତୁ ଯଦି ଷ୍ଟୋନ୍ଟି ବଡ଼ ଥିବ, ତାହେଲେ ଓନ୍ଲି ଟ୍ରିଟମେଣ୍ଟ ହେଉଛି ସର୍ଜିକାଲ। ସର୍ଜିକାଲ ମେଥଡ୍ସ ଭିତରେ extra corporeal shock wave lithotripsy, percutaneous nephrolithotomy, ureteroscopic removal of stone ଇତ୍ୟାଦି ପ୍ରୋସିଜର୍ସ କରାଯାଇଥାଏ, ଯାହାର ଡିଟେଲ୍ସକୁ ମୁଁ ଆଉ ଯାଉନାହିଁ।
ଏହା ଥିଲା କିଡନୀ ଷ୍ଟୋନ୍ ବା ରିନାଲ ଷ୍ଟୋନ୍ ବିଷୟରେ ଏକ ଡିଟେଲ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଯୋଉଠି ବି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ଫ୍ୟାମିଲି ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ, ଯୋଉଠି ବି ହେଉଛି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଗ୍ରୋ କରିବାକୁ ହେଲ୍ପ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ଓଡ଼ିଶାକୁ ଏକ ସୁସ୍ଥ ରାଜ୍ୟ ବନାଇବାରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।